କଣ ହେଇଛି? ଅସୁବିଧା କାଇଁ ବାଡ଼ଉଛ ଭଉଣୀ? ତମେ ବାଡ଼ଉଛ, ତମେ ବାଡ଼ଉଛ, ତମେ ବାଡ଼ଉଛ, ଅସୁବିଧା ହେଇଛି।
ରହିଥା, ରହିଥା, ଏଇ ମାରିକି ଗାଲ ଫାଲ ଫଟେଇ ଦେଲେ।
ନୟାଗଡ଼ରେ ବିଜୁ ମାଡ଼ ଥିଓରିର ଶୁଭାରମ୍ଭ ହେଲା କି? ଚୁଡ଼ି, ଶଙ୍ଖା ସିନ୍ଦୁର ପିନ୍ଧାଇ ଭୂ ଅର୍ଜନ ଅଧିକାରୀଙ୍କୁ ଝାଡୁ ଓ ଚପଲରେ ନିର୍ଦ୍ଧୁମ ପିଟିଲେ ମହିଳା। ମହିଳାଙ୍କ ମାଡ଼ରେ ଆହତ ହୋଇ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ପ୍ରକଳ୍ପର ଭୂ ଅର୍ଜନ ଅଧିକାରୀ ସଞ୍ଜୟ ପ୍ରତିହାରୀଙ୍କୁ ତାଙ୍କ ନୟାଗଡ଼ ସ୍ଥିତ ବାସଭବନରୁ କାର୍ଯ୍ୟାଳୟକୁ ଆସିବା ବେଳେ ରାସ୍ତାରେ ଅଟକାଇ ମାଡ଼ ମାରିଛନ୍ତି ମହିଳା। ଅଧିକାରୀଙ୍କୁ ଚୁଡ଼ି, ଶଙ୍ଖା ସିନ୍ଦୁର, ଅଳତା ପିନ୍ଧାଇ ଝାଡୁରେ ଓ ଚପଲରେ ନିସ୍ତୁକ ମାଡ଼ ମାରିଛନ୍ତି ମହିଳା। ଲାଞ୍ଚ ନଦେବାରୁ ଦୀର୍ଘ ଦିନ ଧରି ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ ପାଇଁ ଜମି ହରାଇଥିବା ଲୋକଙ୍କୁ କ୍ଷତିପୂରଣ ଦେଉନଥିବା ଅଭିଯୋଗ କରି ମହିଳାମାନେ ସଂଘବଦ୍ଧ ହୋଇ ତା 28/9/2022 ଏକ ବୁଧବାର ଦିନ ଭୂ ଅର୍ଜନ ଅଧିକାରୀଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ନିସ୍ତୁକ ମାଡ଼ ମାରିଥିବା ଜଣାପଡ଼ିଛି। ମହିଳାଙ୍କ ମାଡ଼ରେ ଆହତ ହୋଇ ଭୂ ଅର୍ଜନ ଅଧିକାରୀ ସଞ୍ଜୟ ପ୍ରତିହାରୀ ନୟାଗଡ଼ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ କାର୍ଯ୍ୟ ଚାଲିଥିବା ବେଳେ ସ୍ଥାନୀୟ ଅଞ୍ଚଳର ହଜାର ହଜାର ଲୋକଙ୍କ ଚାଷ ଜମି ଅଧିଗ୍ରହଣ କରିଛି ରେଳ ବିଭାଗ। ତେବେ ଲୋକମାନେ ହରାଇଥିବା ନିଜ ଜମିର କ୍ଷତିପୂରଣ ବାବଦ ମୂଲ୍ୟ ପାଇବାରେ ବ୍ୟାପକ ବିଳମ୍ବ ହେଉଛି। ଏଥିନେଇ ପୂର୍ବରୁ ମହିଳାମାନେ ଧାରଣାରେ ବସିଥିଲେ। ହେଲେ ବାରମ୍ବାର ରେଳ ବିଭାଗ ଦ୍ୱାରା ଅଧିଗୃହୀତ ଜମିର କ୍ଷତିପୂରଣ ଟଙ୍କା ପାଇଁ ଭୂ ଅର୍ଜନ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନିରାଶ ହେବାରୁ ମହିଳାମାନଙ୍କ ଆକ୍ରୋଶର ଶିକାର ହୋଇଛନ୍ତି ଭୂ ଅର୍ଜନ ଅଧିକାରୀ ସଞ୍ଜୟ ପ୍ରତିହାରୀ। ମହିଳାଙ୍କ ଝାଡୁ ଚପଲ ମାଡ଼ରେ ଭୂ ଅର୍ଜନ ଅଧିକାରୀ ଶ୍ରୀ ପ୍ରତିହାରୀ ଆହତ ହୋଇ ଚିକିତ୍ସିତ ହେଉଥିବା ବେଳେ ସୂଚନା ଅନୁଯାୟୀ ସିସିଟିଭି ଫୁଟେଜ ଆଧାରରେ ବିଜୁ ମାଡ଼ ଥିଓରିର ଶୁଭାରମ୍ଭ କରିଥିବା ମହିଳାଙ୍କ ମଧ୍ୟରୁ 5 ଜଣ ମହିଳାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ସହ ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ନୟାଗଡ଼ ଜିଲ୍ଲା ଏବଂ ଜିଲ୍ଲାର ବିଭିନ୍ନ ବ୍ଲକ ଓ ଦପ୍ତରରେ କାର୍ଯ୍ୟରତ କେତେକ ପ୍ରଶାସନିକ ଅଧିକାରୀ ସରକାରଙ୍କ କାର୍ଯ୍ୟକାରୀ କରୁଥିବା ଜନହିତକର ଯୋଜନାରେ କାର୍ଯ୍ୟକାରିତାକୁ ନେଇ ଲୋକମାନେ କରୁଥିବା ଆପତ୍ତି ଅଭିଯୋଗ ଓ ସମସ୍ୟା ପ୍ରତି ଦୃଷ୍ଟି ଦେଉଥିବାରୁ ଏଭଳି ଘଟଣା ଘଟିଥିବା ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ଲୋକଙ୍କର ସମସ୍ୟା ଓ ଆପତ୍ତି ଅଭିଯୋଗର ଆଶୁ ସମାଧାନ ପ୍ରତି ପ୍ରଶାସନ ପକ୍ଷରୁ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆଗାମୀ ଦିନରେ ଏଭଳି ଘଟଣାମାନ ଘଟିବାର ଆଶଙ୍କାକୁ ନେଇ ସାଧାରଣରେ ଆଲୋଚନା ହେଉଛି।
ମାନେ ସେ ରେଲୱେ ଅଫିସରେ ଅଫିସର ଅଛନ୍ତି, ଆମର ଜାଗା ଯାଉଛି ଆଉ ପଇସା ପାଇଁ ଆସିଲେ କି ପୁରା ଶୁଧୁଛନ୍ତି ଅସଭ୍ୟ ଭାଷାରେ। ତାପରେ ଏଠୁ ଅଫିସକି ଡାକିଲେ, ଆସ ପଇସା ଦିଆଯିବ ବୋଲିକି। ଏଠୁ କହିଲେ ବେଡ଼ରୁମ୍କୁ ଚାଲ ଆଉ ପଇସା ଦେବା କଥା ବୁଝିବି ତୁମର। ତଳେ ଏଇ କଥାଟା କହିଥିଲେ। ଥାନାରେ ତା ପୂର୍ବରୁ ରାଲି କରାହେଇଥିଲା, ଥାନାରେ ଏଫଆଇଆର୍ ଦିଆହେଇଥିଲା, କେହି ତା କଥା ବୁଝିଲେ ନାହିଁ। କଲେକ୍ଟର ଅଫିସକୁ ବି ଯାଇଥିଲୁ, କଲେକ୍ଟର ମ୍ୟାଡ଼ାମକୁ, ଏଡିଏମ୍କୁ। ସିଏ କହିଲେ ସବୁ ବୁଝାବୁଝି କରିବୁ ଆମେ, ତୁମେ ଯାଅ। ବି ବୁଝିନାହାନ୍ତି। ଏସ୍ପି ଅଫିସରେ ଦେଇଥିଲୁ, ଟାଉନ୍ ଥାନାରେ ଦେଇଥିଲୁ, କଲେକ୍ଟର ଅଫିସରେ ଦେଇଥିଲୁ।
ମାନେ କ'ଣ କ'ଣ?
ପଇସା ଦେବି, ଛାଡ଼ିଦେବି, 18 ଲକ୍ଷ ଟଙ୍କା, ଆଉ ମୋତେ 3 ଲକ୍ଷ ଟଙ୍କା ଦିଅ। ଯାଉଛି ରାସ୍ତାଟା।
ସେ ଯେଉଁ ପୁଷ୍ପା ବାଝିକି ଡାକିଛି, ଡାକିଥିଲା, ଇଏ ଅଫିସରେ ଅପେକ୍ଷା କଲା, ତାପରେ ଆସିଲା। ତାକୁ ଫୋନ୍ କରି କହୁଛି ମୋ ବେଡ଼ରୁମ୍କୁ ଆ। ବେଡ଼ରୁମ୍କୁ ଡାକୁଛି କ'ଣ ସିଏ ମୁଁ ଜାଣିପାରୁନି ତ। ସେ କହିଲା ବାପା ମୋତେ କ'ଣ ବେଡ଼ରୁମ୍କୁ ଡାକୁଛି? ମୁଁ କହିଲି କିଏ ରେ ସିଏ? ଚାଲ ଆସିଲୁ ଆଉ କ'ଣ ମେଳ ମାଡ଼ ହେଇକି ଆଉ ବେଡ଼ରୁମ୍କୁ ଡାକୁଛି ଗୋଟେ କ'ଣ ୟାର ମାନବିକତା ନାହିଁ କି?
କ'ଣ କଲେ?
ତ ଯାହା କରିବା କଥା ଆମେ କରିବୁ, ଆହୁରି କରିବୁ, ଏଠି ଯେତେ ଦିନ ପର୍ଯ୍ୟନ୍ତ ରହିବ। ଆଉ ଆଜ ଚୁଡ଼ି ଟିକେ ହେଇଛି, ଆଉ ତ କିଛି ହେଇନି।
ଆଜି କ'ଣ କରିଛନ୍ତି?
ଆଉ
ଏଥିରେ ଅନ୍ୟ କିଛି ମହିଳା ମଧ୍ୟ ସଂଶ୍ଳିଷ୍ଟ ଅଛନ୍ତି ଏବଂ ସେମାନଙ୍କୁ ଆମେ CCTV ଆଧାରରେ ସେମାନଙ୍କୁ ମାନେ ଚିହ୍ନଟ ପ୍ରକ୍ରିୟା ଜାରି କରି ରଖିଛୁ ଏବଂ ସେମାନଙ୍କୁ ଖୁବ୍ ଶୀଘ୍ର ମଧ୍ୟ ଗିରଫ କରିବୁ।
ୟା ପରେ କ'ଣ ତଦନ୍ତର ଦିଗକୁ ଆଡ଼କୁ ଗତି କରିବ?
ନିଶ୍ଚିତ ଭାବେ ସେମାନେ ଗିରଫ ହେବେ। ଏଇ ଯେଉଁ କାର୍ଯ୍ୟ ସେମାନେ କରିଛନ୍ତି ନିହାତି ଘୃଣିତ କାର୍ଯ୍ୟ। କୌଣସି ସଭ୍ୟ ସମାଜରେ ଏଭଳିଆ କାର୍ଯ୍ୟ ଆଦୌ ଗ୍ରହଣୀୟ ନୁହେଁ। ଆଉ ତେଣୁ ନିଶ୍ଚିତ ଭାବେ କଠୋରରୁ କଠୋରତମ ମାନେ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ନିଆଯିବ ଏବଂ ସେମାନଙ୍କୁ ନିଶ୍ଚିତ ଭାବେ ଗିରଫ କରାଯିବ।
ସାର୍, କହିବେ କି ଆଇନ କି ନିଜ ହାତକୁ ସେମାନେ ନେଇଛନ୍ତି ବୋଲି ସ୍ୱୀକାର କରୁଛନ୍ତି ଆପଣ?
ତ ଆଇନ କେହି ବି ଆଇନର ଉର୍ଦ୍ଧ୍ୱରେ ନୁହେଁ। ଏ ଯେଉଁ କାର୍ଯ୍ୟ ସେମାନେ କରିଛନ୍ତି ଆଇନ ବହିର୍ଭୂତ କାର୍ଯ୍ୟ, ଆଉ ତେଣୁ ସେ ଅନୁସାରେ ସେମାନଙ୍କ ନାଁରେ ମୋକଦ୍ଦମା ହେଇଯିବ ଏବଂ କାର୍ଯ୍ୟାନୁଷ୍ଠାନ ହେବ।
ନୟାଗଡ଼ ଜିଲ୍ଲାରୁ ସ୍ପେଶାଲ ବ୍ୟୁରୋ ଚିଫ୍ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।